କେରଳରେ କାୟା ବିସ୍ତାର କରିଚାଲିଛି ବିରଳ ମସ୍ତିଷ୍କ ଖିଆ ଏମିବା ସଂକ୍ରମଣ। ଏମିବାରେ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ୁଛି। ୟାର ଭିତରେ ଆଉ ଗୋଟିଏ ମାମଲା ମଧ୍ୟ ଚିହ୍ନଟ ହୋଇଛି, ଯାହାକୁ ମିଶାଇ ଏଯାଏ ଏହି ସଂଖ୍ୟା 4ରେ ପହଞ୍ଚିଲାଣି। ଉତ୍ତର କୋଝିକୋଡ଼ରେ ଜଣେ 14 ବର୍ଷୀୟ ବାଳକ ଏହି ସଂକ୍ରମଣରେ ପୀଡ଼ିତ ହୋଇ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛି। ପିଲାଟିର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା କହୁଛନ୍ତି ଡାକ୍ତର। ପୂର୍ବରୁ ଏହି ସଂକ୍ରମଣରେ ଜୁଲାଇ ମାସରେ ଜଣେ 14 ବର୍ଷର ବାଳକର ଜୀବନ ଯାଇଥିବା ବେଳେ ମେ ମାସରେ ଜଣେ 5 ବର୍ଷୀୟ ଏବଂ ଜଣେ 13 ବର୍ଷୀୟ ଦୁଇ ନାବାଳିକାଙ୍କର ମୃତ୍ୟୁ ଘଟିଥିଲା। ଘଟଣାକୁ ନଜର ରଖି ବୈଠକ କରିଥିଲେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। କହିଛନ୍ତି, ପିଲାମାନଙ୍କ ପ୍ରତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏମିବା ଜନିତ ମୃତ୍ୟୁର କାରଣ ପାଣି, ଯେଉଁଥିରେ ଛୋଟ ପିଲାମାନେ ଅଧିକ ପ୍ରଭାବିତ ଏବଂ ସଂକ୍ରମିତ ହେଉଛନ୍ତି। ମାରାତ୍ମକ ମଣିଷଖିଆ ଏମିବାକୁ ନେଇ ଏବେ ତେଣୁ ସାଧାରଣରେ ଭୟ ସୃଷ୍ଟି ହୋଇଛି। ଏକ ବିରଳ ପ୍ରକାରର ମସ୍ତିଷ୍କ ସଂକ୍ରମଣ, ଯାହାର ନାଁ ହେଉଛି ନାଲଗେରିଆ ଫାଉଲେରି, ଏହାଦ୍ୱାରା ବ୍ୟାପିଥାଏ। ହ୍ରଦ, ନଦୀ, ସୁଇମିଂ ପୁଲ୍ ଭଳି ସ୍ଥାନରେ ଯଦି ଜଣେ ଗାଧାଏ, ଯେଉଁଠି ସଂକ୍ରମିତ ବା ସଂକ୍ରମଣର ସମ୍ଭାବନା ଥାଏ ସେଠି, ଆଉ ଯଦି ସେ ପାଣିଟି ଟିକେ ସାମାନ୍ୟ ଉଷୁମ ଥାଏ, ତାହେଲେ ସଂକ୍ରମଣ ବେଶୀ ବ୍ୟାପିଥାଏ। ଆଉ ତା ଭିତରେ ମାନେ ଯଦି ଜଣେ ନାକ ମୁଣ୍ଡ ବୁଡ଼ାଏ, ତାହେଲେ ନାକ ମାଧ୍ୟମରେ ମଣିଷ ଶରୀରରେ ଏଇ ଏମିବା ପ୍ରବେଶ କରି ମସ୍ତିଷ୍କରେ ପହଞ୍ଚି ଯାଇପାରେ, ମସ୍ତିଷ୍କକୁ ନଷ୍ଟ କରିଦିଏ ଏବଂ ଶେଷରେ ମଣିଷର ଜୀବନ ମଧ୍ୟ ନେଇଯାଏ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କର ପ୍ରାଣହାନି ଘଟିଛି, ଆଉ ଜଣେ ଚିକିତ୍ସିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ମହାମାରୀ ବିଶେଷଜ୍ଞ ଡକ୍ଟର ସଞ୍ଜୀବ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଏମିବା କଥା କୁହାଯାଉଛି, ଯାହାକି ଏମୋବିକ୍ ମାନିଙ୍ଗୋ ଏନସେଫାଲାଇଟିସ୍ ସୃଷ୍ଟି କରୁଛି, ପ୍ରକୃତରେ ୟାର କାମ କେମିତି ଆଉ କେତେ ସାଂଘାତିକ ସ୍ଥିତି ଉତ୍ପନ୍ନ କରିପାରେ?
ନାଇଁ, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଏଟା ପ୍ରାଇମେରୀ ଏମିବିକ୍ ମେନିଙ୍ଗୋ ଏନକେଫାଲାଇଟିସ୍ ର କେସେସ୍ ବୋଲି ଜଣା ପଡୁଛି, ଯାହା ରିପୋର୍ଟ ଆସିଛି, ଏବଂ ଏଟା ନେଗ୍ଲେରିଆ ଫାଉଲେରି ଦ୍ୱାରା ହିଁ ବ୍ୟାପିଥାଏ। ଏଇ ଏମିବାଟା ଜେନେରାଲି ଆମର ଫ୍ରେଶ ପାଣିରେ, ଯୋଉଟା ନଦୀ ହେଲା, ଝରଣା ହେଲା, ଫ୍ରେଶ ଲେକ୍ସ ହେଲା, ଏଇ ଜାଗାରେ ଫ୍ରିଲି ବୁଲୁଥାଏ। କୌଣସି ଅର୍ଗାନିଜମରେ ପାରାସାଇଟ ହେବାକୁ ଏହାକୁ ପଡିନଥାଏ। କିନ୍ତୁ କୌଣସି କାରଣବଶତଃ ଯଦି ଇମ୍ୟୁନ ସିଷ୍ଟମରେ କିଛି ଅସୁବିଧା ହେଲା କିମ୍ବା ଅନ୍ୟ କୌଣସି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ରହିଲା, ସେଥିରେ ଯଦି ସେଟା ମଣିଷ ଦେହକୁ ଯାଏ, ତାହେଲେ ସେଟା ବ୍ରେନ କୁ ଯାଇକରି ପ୍ରାଇମେରୀ ଏମିବିକ୍ ମେନିଙ୍ଗୋ ଏନକେଫାଲାଇଟିସ୍ କରିଥାଏ। ଏବଂ ଯେହେତୁ ଏହାର କେସେସ୍ ବହୁତ ରେୟାର, ଏହା ପାଇଁ ଆମର କିଛି ଡେଫିନେଟିଭ ଟ୍ରିଟମେଣ୍ଟ ପ୍ରୋଟୋକଲ କିମ୍ବା ଅନ୍ୟ କୌଣସି ଟ୍ରିଟମେଣ୍ଟ ଗାଇଡଲାଇନ ଏମିତି କିଛି ନାହିଁ। ଏହାର କେସେସଟା ବହୁତ ରେୟାର, ତାମାନେ ବର୍ଷରେ ଆମର ହାର୍ଡଲି 3ରୁ 4 କେସେସ୍ ୱାର୍ଲଡ ୱାଇଡ ରିପୋର୍ଟ ହେବାର ଯାହାର ଆମର ଲିଟରେଚରରେ ଅଛି। କିନ୍ତୁ ଏଇଟା ଭାରତର କେରଳାରୁ ଯେହେତୁ ଫୋର୍ଥ କେସ୍ ଆସିଲାଣି, ଡେଫିନେଟଲି ତାର କିଛି ଏପିଡେମିଓଲୋଜିରେ ଚେଞ୍ଜେସ୍ ଆସିଛି ବୋଲି ଆମେ ଭାବିପାରିବା ଏବଂ ଅଧିକ ହ୍ୟୁମାନ ଏବଂ ଏମିବାର ଇଣ୍ଟରାକ୍ସନ ହଉଛି ବୋଲି ଆମେ ଏଥିରୁ ଜାଣିବାକୁ ପାଉଛୁ। ତେଣୁ ତାର କାରଣ କଣ, ସେଟା ତଦନ୍ତ ସାପେକ୍ଷ। ତାକୁ ଭଲ କି ଏପିଡେମିଓଲୋଜିକାଲ ଇନଭେଷ୍ଟିଗେସନ କଲେ ଜଣା ପଡିବ ଯେ କାହିଁକି ସେ ଇଣ୍ଟରାକ୍ସନଟା ବଢୁଛି ଏବଂ କେସେସଟା କାହିଁ ଅଧିକ ରହୁଛି।
ଆମେ ଯେମିତି ଜାଣିଛେ ଯେ ପ୍ରୋଟୋଜୋଆ, ଯାହାକି ଜୀବଜଗତର ପ୍ରଥମ ଅର୍ଗାନିଜିମ୍, ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରଭାବ ମଧ୍ୟ ଦେଖୁଛେ। ଆମେ ଯଦି ପ୍ରୋଟୋଜୋଆର ପ୍ରଭାବରେ ବିଭିନ୍ନ ସମୟରେ ଡାଇରିଆ ସମ୍ଭାବନା ମଧ୍ୟ ରହିଥାଏ, ଆଉ ତାକୁ ମୁକାବିଲା କରିବା ବି ବିଭିନ୍ନ ସମୟରେ କଷ୍ଟକର ହୋଇଥାଏ, ଠିକ୍ ସମୟରେ ଯଦି ତାକୁ ଟ୍ରିଟମେଣ୍ଟ ନ କରାଯିବ, ଚିକିତ୍ସା ନ କରାଯିବ। ଏଠି ମଧ୍ୟ ସେ ପ୍ରକାର ସ୍ଥିତି କି ନା ୟା ପାଇଁ କୌଣସି ବାଟ ହିଁ ନାହିଁ?
ଆଜ୍ଞା, ତ ଆମେ ଯେମିତି ଆପଣ କହିଲେ, ପ୍ରୋଟୋଜୋଆ ବା ଯୋଉ ପାରାସାଇଟ୍ସ ମାନେ ଅଛନ୍ତି, ପାରାସାଇଟ୍ସ ମାନେ ବିଭିନ୍ନ ପ୍ରକାର ରୋଗ କରିଥାନ୍ତି। ସେ ଭିତରେ ଆମର ମ୍ୟାଲେରିଆଟା ବି ଗୋଟେ ପାରାସାଇଟ ଦ୍ୱାରା ହିଁ ଟ୍ରାନ୍ସମିଟ ହେଇଥାଏ। କିନ୍ତୁ ଏଇ ସବୁ ରୋଗଟା କମନ ରୋଗ। ତେଣୁ ଯୋଉଟା ଡିସେଣ୍ଟ୍ରି କହିଲେ, ସେଟା ଏମିବିକ୍ ଡିସେଣ୍ଟ୍ରି କହୁଛନ୍ତି, ସେଟା ମଧ୍ୟ କମନ ରୋଗ। ତେଣୁ ସେ କମନ ରୋଗ ପାଇଁ ବିଭିନ୍ନ ଔଷଧ ଟ୍ରାଏଲ ହେଇଛି ଏବଂ ତାର ଏଫିକେସି ବହୁତ ହାଇ ଅଛି। ଆମେ ଟ୍ରିଟ୍ କଲେ ରୋଗୀର ଜୀବନଟା ବଞ୍ଚି ଯାଇଥାଏ। ଯେହେତୁ ଏଇ ଯୋଉ ପ୍ରାଇମେରୀ ମେନିଙ୍ଗୋ ଏନକେଫାଲାଇଟିସ୍ ଟା ବହୁତ ଅନକମନ, ହାର୍ଡଲି ଏନି କେସ୍ ଆମେ ଦେଖୁଛୁ, ତେଣୁ ସେଥିର ଟ୍ରାଏଲ ପ୍ରପର ୱେରେ ହେଇପାରି ନାହିଁ। କିଛିଟା ପ୍ରୋଟୋକଲ ଅଛି, ଯୋଉଟା କି ଆଣ୍ଟିଫଙ୍ଗାଲ ଏଜେଣ୍ଟସ ମାନେ, ଆଣ୍ଟି ପାରାସାଇଟିକ ଏଜେଣ୍ଟସ ମାନେ ଟ୍ରାଏ କରାଯାଏ, କିନ୍ତୁ ତାର କୌଣସି ଡେଫିନେଟିଭ ପ୍ରୋଟୋକଲ ନାହିଁ, କେତେ ଦିନ ପର୍ଯ୍ୟନ୍ତ କରାଯିବ। ସେଥିରେ କୌଣସି ଅତି ସୁପ୍ରଭାବ ମଧ୍ୟ ମିଳିନଥାଏ। ଏଥିରେ ମୋର୍ଟାଲିଟି ରେଟ୍ ଯଦି ହେଲା, ତାହେଲେ ମୋର ଦେନ୍ 90% ମୋର୍ଟାଲିଟି ରେଟ୍ ଅଛି।
ନେଲଗେରିଆ ଫାଉଲେରି ଯାହା ମାନେ ଯୋଉ ଏମିବା ରହିଛି, ତାହା ସେଇ ସଂକ୍ରମଣଟାକୁ ବ୍ୟାପେଇ ପାରେ କି? ଅର୍ଥାତ୍ ନିର୍ଦ୍ଦିଷ୍ଟ ସ୍ଥାନରେ ତାହା ସୀମିତ ରହିବ ନା ଅଧିକ ସ୍ଥାନକୁ ଯାଇପାରେ?
ନାଇଁ, ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ, ସେଇ ଅଞ୍ଚଳରେ ଯେହେତୁ ଆସୁଛି, ଆମେ ଏଇଟା ମଧ୍ୟ ଅନୁଦାନ କରୁଛୁ, ତେଣୁ ସେଇ ଅଞ୍ଚଳରେ ହିଁ ସେଟା ବ୍ୟାପୁଛି ଏବଂ ଏଇଟା ମଣିଷରୁ ମଣିଷକୁ ଜେନେରାଲି ବ୍ୟାପି ନଥାଏ।
ଯେଭଳି ଆପଣ କହିଲେ, ଯୋଉମାନେ ନାକ ବୁଡିକିରି ଗାଧାନ୍ତି, ମେନଲି ପାଣିର ସଂସ୍ପର୍ଶରେ ବେଶୀ ଆସନ୍ତି, ସେଇ ନାକ ଥ୍ରୁରୁ ସେଟା ବ୍ରେନକୁ ଏଣ୍ଟ୍ରି କରିଥାଏ, ପୋର୍ଟାଲରୁ ଏଣ୍ଟ୍ରି କରିଥାଏ ଏବଂ ବ୍ରେନକୁ ଗଲା ପରେ ତାକୁ ଆଉ କଣ୍ଟ୍ରୋଲ କରିବାଟା ସହଜ ହେଇନଥାଏ, କାରଣ ସେଟା ଧୀରେ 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 ବ୍ରେନରେ ଇନଫେକ୍ସନ, ଯୋଉଟା ମେନିଞ୍ଜ ମାନେ ବ୍ରେନର ଆମର ଯୋଉ ଉପର ଲେୟାର ଅଛି ଏବଂ ବ୍ରେନ ମ୍ୟାଟର ପ୍ୟାରେନକାଇମାକୁ ଇନଫେକ୍ଟ କରିଦେଇଥାଏ ଏବଂ ତାପରେ ଔଷଧ ମାନେ ସେଥିରେ ପେନିଟ୍ରେଟ କରିକି ବ୍ରେନକୁ ଯିବାଟା ବହୁତ ମୁସ୍କିଲ ହେଇଥାଏ। ସେଥିପାଇଁ ଲୋକଙ୍କର ରିକଭରି ମଧ୍ୟ ହେଇନଥାଏ ଏବଂ ସେଥିପାଇଁ ଡେଥ୍ ହେବାର ଚାନ୍ସେସ୍ ବହୁତ ବହୁତ ଅଧିକ ଥାଏ।
ପିଲାଙ୍କୁ ବେଶୀ ପ୍ରଭାବିତ କରେ କି?
ଡେଫିନେଟଲି, ପିଲାମାନଙ୍କର ଯୋଉଟା ଆଗରୁ କେସ୍ ରିପୋର୍ଟ ଅଛି, ଏଟା ମିନ୍ ଏଜ୍ ଯୋଉଟା ଆମେ ଯୋଉ ଏଭରେଜ ଏଜ୍ ଟା କହିବା, ତାହେଲେ ସେଟା 12 ବର୍ଷର ପାଖାପାଖି ହିଁ ରହିଥାଏ କେସେସ୍ ମାନଙ୍କର। ତ 12 ବର୍ଷର ପାଖାପାଖି ଲୋକଙ୍କୁ ବେଶୀ ଏଫେକ୍ଟ କରୁଛି। ଏଜ୍ ବଢିବା ସହିତ ତାର କେସେସ୍ ସଂଖ୍ୟା ବହୁତ କମି ଯାଉଛି, ତେଣୁ ପିଲାମାନଙ୍କ କ୍ଷେତ୍ରରେ ହିଁ ଅଧିକ ଦେଖା ଦେଇଥାଏ।
ଧନ୍ୟବାଦ ଡକ୍ଟର ସଞ୍ଜୀବ ମିଶ୍ର, ଆଲୋଚନାରେ ରହିଥିବାରୁ, ମତାମତ ରଖିଥିବାରୁ।